ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ବହୁତ ବଡ଼ ବିପଦ ଆପଣଙ୍କ ଉପରେ ଆସିଛି, ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଆପଣ ଅଛନ୍ତି, ସମସ୍ୟାରୁ ବାହାରି ପାରୁନାହାନ୍ତି। 10 ମହାବିଦ୍ୟାରେ ଅଷ୍ଟମ ମହାବିଦ୍ୟା ହେଉଛନ୍ତି ମା ବଗଲାମୁଖୀ। ଆପଣ କ'ଣ କରିବେ? ମଙ୍ଗଳବାର ଦିନ ମାଙ୍କର ଫଟୋ ଆଣିବେ, ମା ବଗଲାମୁଖୀଙ୍କର ଫଟୋ ରଖିବେ, ହଳଦିଆ ପୁଷ୍ପ, ହଳଦିଆ ଶାଢ଼ୀ, ହଳଦିଆ ବ୍ରତ ମାଙ୍କ ପାଖେ ରଖିବେ, ଘିଅର ଦୀପ ଆପଣ ଲଗେଇବେ। ଯଦି କିଛି ଲିଗାଲ ପ୍ରୋବ୍ଲେମ୍, ଶତ୍ରୁ, ଲୋନ୍ ପୀଡ଼ା ରହିଛି, ସୋରିଷ ତେଲ ନହେଲେ ଅଲଗା ପାଇଁ ଘିଅ ଦୀପ ଲଗେଇବେ। ବଡ଼ ଦୀପ ଗୋଟେ ଲଗେଇବେ। ବଡ଼ ଦୀପର ପଛକୁ 35ଟି ଛୋଟ ଛୋଟ ଦୀପ ଲଗେଇବେ। ଲଗେଇଲା ପରେ ମଙ୍ଗଳବାର ଦିନ ହଳଦିଆ ସୋରିଷ କିଛି ରଖିବେ। ସେଇ ହଳଦିଆ ସୋରିଷ ଆଉ ଲବଙ୍ଗ ସବୁ ଦୀପ ଭିତରେ ଆପଣ ରଖିବେ। ହଳଦିଆ ସୋରିଷ 36ଟି ଦୀପ ରଖିବେ, 36ଟି ଲବଙ୍ଗ ରଖିବେ ଏବଂ ତଳେ ପଞ୍ଚଶସ୍ୟ ଦେବେ, ଦେଇ ଦୀପକୁ ବସେଇବେ ଏବଂ ମାଆଙ୍କୁ ହଳଦିଆ ଶାଢ଼ୀ, ଚୁଡ଼ି ସବୁ ଦେବେ, ହଳଦିଆ ଜିନିଷ ଦେବେ, ଖଣ୍ଡ ହଳଦୀର ମାଳ ମାଆଙ୍କୁ ପିନ୍ଧେଇ ଦେବେ। ଆପଣ 108 ଥର ମା ବଗଲାମୁଖୀଙ୍କର ମନ୍ତ୍ରକୁ ଜପ କରିବେ। ଯେକୌଣସି ସମସ୍ୟା ଅଛି, ମାଆଙ୍କ ପାଖରେ ଏକ ଗୁଆକୁ ଧରିବେ। ଯେଉଁ ସଂକଳ୍ପରେ ଆପଣ ମାନେ ଏଇ ପୂଜା କରୁଛନ୍ତି, ସେ ଗୁଆକୁ ଧରିବେ। ଗୁଆକୁ ଧରି ହାତରେ ମୁଠା କରି ମୁଠା କରିବେ, କରି ଆପଣଙ୍କର ସମସ୍ୟା କହିବେ, ଏଇ ସମସ୍ୟାରୁ ମା ମୋତେ ବାହାର କର। ଯଦି ଆପଣ ପ୍ରକୃତରେ ଜେନ୍ୟୁନ୍ ଅଛନ୍ତି, ଆପଣ ଭୁଲ କରିନାହାନ୍ତି ଏବଂ ଆପଣ ସେଥିରେ ସାମିଲ ନାହାନ୍ତି, ସେ ଦୋଷରେ ସାମିଲ ନାହାନ୍ତି ଏବଂ ଆପଣଙ୍କୁ ଅଯଥାରେ ସେ କଷ୍ଟ ଦିଆଯାଉଛି, ଆପଣଙ୍କର ଗ୍ରହ ଦଶା ଯାହା ଚାଲିଥାଉ ନା କାହିଁକି, ଆପଣ ନିଶ୍ଚୟ ଭାବରେ ବାହାରିବେ। ଆପଣ ମୁଠା କରି ଧରିଲେ, ଏହାକୁ ହଳଦିଆ କପଡ଼ାରେ ବାନ୍ଧି ମାଆଙ୍କ ପାଖରେ ରଖିବେ। ଏ ଦୀପ ଲଗେଇଲେ ସବୁଥିରେ ହଳଦିଆ ସୋରିଷ ପଡ଼ିବ, ଲବଙ୍ଗ ରହିବ, ଲବଙ୍ଗରେ ଫୁଲ ଲାଗିଥିବ ଏବଂ ଏହାକୁ ପ୍ରଥମେ ବଡ଼ ଦୀପ ଲଗେଇବେ। ବଡ଼ ଦୀପ ତାର ପଛକୁ ସବୁ ସୁନ୍ଦର ଭାବରେ ସାଇଜ୍ କରିକି 35ଟି ଦୀପ ଆପଣ ଲଗେଇଦେବେ। 108 ଥର ମା ବଗଲାମୁଖୀଙ୍କର ମନ୍ତ୍ର ଜପ କରିବେ। ହଳଦିଆ ଲଡ଼ୁ, ବେସନ ଲଡ଼ୁ, ହଳଦୀ ପାଚିଲା କଦଳୀ, ହଳଦୀ ରଙ୍ଗର ମିଠା ମାଆଙ୍କ ପାଖରେ ଭୋଗ ଲଗେଇବେ ଏବଂ ଏହାକୁ ଏବଂ ତା ସହିତ ଯଦି ଆପଣ ତାଙ୍କର ଯେଉଁ ମୁଖ୍ୟ ମନ୍ତ୍ର ରହିଛି ତାକୁ ପାଠ କରିବା ପରେ ମା ବଗଲାମୁଖୀଙ୍କର ସ୍ତୋତ୍ର ମଧ୍ୟ ରହିଛି, ଏହାକୁ ଆପଣ ପାଠ କରିବେ 108 ଥର, ଦୁଇଥର, ମାନେ 108 108 ଆପଣ କରିବେ। ହଳଦୀ ମାଳାରେ ଆପଣ ମାଆଙ୍କର ବୀଜ ମନ୍ତ୍ର ଯେଉଁ ରହିଲା, ଯେଉଁ ମନ୍ତ୍ର ରହିଛି ତାକୁ ଆପଣ ଜପ କରିବେ। ତାପରେ ବହିରେ ଯେଉଁ ସ୍ତୋତ୍ର ରହିଛି ତାକୁ ସ୍ତୋତ୍ରକୁ ଆପଣ ପାଠ କରିବେ 108 ଥର। ଆପଣ ଦେଖିବେ, ସେଦିନ ଆପଣ ବ୍ରତ ରଖିବେ, କିଛି ଖାଇବେ ନାହିଁ, ମାଆଙ୍କ ପାଖରେ ଯାହା ଭୋଗ ଲଗେଇଥିବେ ତାକୁ ହିଁ ଖାଇବେ, ନିଷ୍ଠାର ସହିତ ରହିବେ। ସେଦିନ ଆପଣଙ୍କର କିଛି ବି ସମସ୍ୟା, କୌଣସି ବି ସମସ୍ୟା, ଯଦି ସେଥିରେ ଆପଣ ସାମିଲ ନାହାନ୍ତି, ସେ ଭୁଲରେ ଆପଣଙ୍କୁ ଦଣ୍ଡ ଦିଆଯାଇଛି, ଆପଣ 100% ଆଖି ବନ୍ଦ କରି ରେଜଲ୍ଟ ପାଇବେ। କରିକି ଥରେ ଦେଖନ୍ତୁ, କିନ୍ତୁ ଆପଣ ସେଥିରେ ଭୁଲ ନ କରିଥିବେ, ଆପଣଙ୍କର ଦୋଷ ନଥିବ। ବେଳେବେଳେ ଆମେ ଆମର ଭୁଲ ନଥିବ ଏବଂ ଆମ ଉପରେ ସେ ଦୋଷ ଲଦି ଦିଆଯାଉଛି। ସପୋଜ ଆପଣ ଲୋନ୍ କରିଛନ୍ତି, ଆପଣ ଲୋନ୍ ସୁଝି ପାରୁନାହାନ୍ତି, ଲୋନ୍ର କଷ୍ଟ। ସେ କ୍ଷେତ୍ରରେ ଆମେ ତ ଲୋନ୍ କରିଛନ୍ତି, ଆମେ କେବେ କ୍ଷତି କରିନାହାନ୍ତି, ଆମେ ଲୋନ୍ଟା କରିଛନ୍ତି, ଲୋନ୍ରୁ କେମିତି ମୁକ୍ତି ପାଇବା, ସେଟା ଦୋଷ ଲାଗିବ ନାହିଁ। ଶତ୍ରୁ ପୀଡ଼ା ମିଳୁଛି ଆପଣଙ୍କୁ, ଶତ୍ରୁ ବହୁତ ହଇରାଣ କରୁଛନ୍ତି, ଆପଣ କରିପାରିବେ। ଆପଣଙ୍କ ରିଲେସନସିପ୍ର କଷ୍ଟ ଅଛି, ଆପଣ କରିପାରିବେ। ଆପଣଙ୍କୁ ବହୁତ ନିର୍ଯାତନା ଦିଆଯାଉଛି, କଷ୍ଟ, ଶାରୀରିକ, ମାନସିକ, ଆର୍ଥିକ ସବୁ ପ୍ରକାରର କଷ୍ଟ ଆପଣଙ୍କୁ ଦିଆଯାଉଛି, ଆପଣ ଏଇଟା କରିପାରିବେ। ଆପଣଙ୍କୁ ବାରମ୍ବାର ଦୁର୍ଘଟଣା ହେଉଛି, ଆପଣଙ୍କୁ ଭୟ ଲାଗି ରହୁଛି, ଏଇଟା କରିପାରିବେ। ଆପଣଙ୍କୁ ଶିକ୍ଷାର ବାଧା ଆସୁଛି, କଷ୍ଟ ଆସୁଛି, ଏହାକୁ ମଧ୍ୟ ଆପଣ କରିପାରିବେ। ଯେଉଁ କଷ୍ଟ ଆପଣଙ୍କୁ ଅସହ୍ୟ ହୋଇପଡ଼ୁଛି, ଯେଉଁ କଷ୍ଟ ଆପଣଙ୍କ ରାତିର ନିଦ ହଜେଇ ଦେଉଛି, ସେଇ କଷ୍ଟ ପାଇଁ ଆପଣ ଏଇଟା କୌଣସି ଶୁକ୍ଳପକ୍ଷ, କୃଷ୍ଣପକ୍ଷ କିଛି ବି କେଉଁଥିରେ ତାର ନାହିଁ, କିନ୍ତୁ ମଙ୍ଗଳବାର ହେଇଥିବା ଦରକାର। ଆପଣ କରନ୍ତୁ, ଦେଖିବେ ଆପଣଙ୍କର ସମାଧାନର ବାଟ ନିଶ୍ଚୟ ଭାବରେ ବାହାରି ଆସିବ। ବିଶ୍ୱାସ, ଭକ୍ତି, ସମର୍ପଣ ଭାବ ରହିବା ବହୁତ ଜରୁରୀ। ଯଦି ଭକ୍ତି ନାହିଁ, ବିଶ୍ୱାସ ନାହିଁ, ସମର୍ପଣ ଭାବ ନାହିଁ, ତେବେ ଆମେ ଯେତେ ଦୀପ ଲଗେଇଲେ, ଯେତେ ମନ୍ତ୍ର ଜପ କଲେ କିଛି ରେଜଲ୍ଟ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେଉଛି, ନମସ୍କାର।